ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିବେ। କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି ରହିଛି। ଆଉ ଏ ଫର୍ମ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ, ଆପଣଙ୍କ ଇଚ୍ଛା। ପୁରା ମାଗଣା ଆବେଦନ କରିବେ। ବହୁତ ବଢ଼ିଆ ଚାକିରି ରହିଛି। ଚାକିରି ହେଇଗଲେ ଆପଣଙ୍କୁ ଅନୁଗୁଳରେ ପୋଷ୍ଟିଂ ହେବ, ଶଙ୍ଖଜ୍ୟୋତି ପବ୍ଲିକ୍ ସ୍କୁଲରେ। ଏଠି ବହୁତ ସାରା ପଦବୀ ଖାଲି ରହିଛି। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିବେ, କାରଣ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି, ଶଙ୍ଖଜ୍ୟୋତି ପବ୍ଲିକ୍ ସ୍କୁଲ ରହିଛି, ଯେଉଁଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତେଣୁ ବହୁତ ବଢ଼ିଆ ଆପଣଙ୍କର ନିଯୁକ୍ତି ରହିଛି। ଏଠି ବହୁତ ସାରା ପଦବୀ ଖାଲି ରହିଛି ଟିଚର୍ସ ଆଉ ନନ୍ ଟିଚର୍ସ ପୋଷ୍ଟ ପାଇଁ। ଦେଖନ୍ତୁ, ଫାଷ୍ଟ ମୁଁ ଟିଚର୍ସ ପୋଷ୍ଟ ପାଇଁ କହିଦେଉଛି। TGT ପାଇଁ ଆପଣଙ୍କର ରହିଛି, ତାପରେ PRT ପାଇଁ ରହିଛି, ତାପରେ ୱେଲନେସ୍ ଟିଚର୍ ପାଇଁ ରହିଛି, ଲାଇବ୍ରେରିଆନ୍ ପାଇଁ ରହିଛି, PET ପାଇଁ ରହିଛି, ମ୍ୟୁଜିକ୍ ଟିଚର୍ ପାଇଁ ରହିଛି, ତାପରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ପିଅନ ପାଇଁ ରହିଛି। ଓକେ, ତ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ମଧ୍ୟ ରଖାଯାଇଛି। ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ଆଉ ପିଅନ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ ନହେଲେ ଦଶମ ପାସ୍ ହେଇଥିଲେ ଏଇ ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁଟା ଆପଣମାନେ ଫୁଲ୍ ଟାଇମ୍ କରିପାରିବେ, ପାର୍ଟ ଟାଇମ୍ ମଧ୍ୟ ଚାହିଁଲେ କରିପାରିବେ। ଏଠି ଆପଣଙ୍କର ଦରମା ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେତିକି ଦରମା ମିଳେ ଟିଚରସିପ୍ ପାଇଁ, ସେଇ ହିସାବରେ ଆପଣମାନଙ୍କୁ ଏଠି ଦରମା ମିଳିବ, ଯାହାକି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣଙ୍କୁ EPF ଆଉ ESIC medical benefits ଯେଉଁ ଅଛି ମିଳିବ। ତା ସହିତ ଫ୍ରି ଲଜିଂ ଆଉ ବୋର୍ଡ଼ିଂ ମିଳିବ। ଓକେ, ତା ସହିତ ରହିବା ଖାଇବା ସବୁ ପ୍ରକାର ମିଳିବ। Okay, free education of their children, ଯେଉଁମାନେ ଚାକିରି ପାଇବେ ସେମାନଙ୍କର ଛୁଆଙ୍କର ବି ମାଗଣା ମାନେ ପାଠପଢ଼ା ପ୍ରୋଭାଇଡ଼ କରାଯିବ ସେମାନଙ୍କ ଛୁଆକୁ। ତ ବହୁତ ବଢ଼ିଆ ଚାକିରି ରହିଛି ସମସ୍ତଙ୍କ ପାଇଁ। ତ ପ୍ରାୟତଃ ଲୋକ ମିନିମମ୍ ଅଷ୍ଟମ ଦଶମ ତ ନିହାତି ଭାବେ ପାସ୍ କରିଥିବେ। ତ ଏଇ ପଦବୀ ପାଇଁ ନିଶ୍ଚୟ ଭାବେ ଆବେଦନ କରନ୍ତୁ। ଆବେଦନ କରିପାରିବେ ପୁରା ଇଜିଲି। ଦେଖନ୍ତୁ, ପୁରା ଲେଖା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। Apply giving the details of the name, address, telephone number and email and educational qualification details, teaching experience, training, etc. Last date of submission application is 1/6/2019। ତେଣୁ 1/6/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ। ମୁଁ ଫାଷ୍ଟ ଅନଲାଇନ୍ ମାଧ୍ୟମ କେମିତି କରିବେ ମୁଁ କହିଦେଉଛି। ଓକେ, ଦେଖନ୍ତୁ, ଆପଣମାନେ ସବା ତଳକୁ ଯିବେ, ଲେଖା ହେଇ ଦେଖନ୍ତୁ, the school address as above or online at the rate of, ଦୁଇଟା ଏଠି ଇମେଲ୍ ଆଡ୍ରେସ୍ ଦେଇଛି। ଓକେ, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଇମେଲ୍ ଆଡ୍ରେସ୍ ଦେଇଛି, ଆଉ ଗୋଟେ ଏଠି ଇମେଲ୍ ଆଡ୍ରେସ୍ ଦେଇଛି। ଆପଣମାନେ ଯେକୌଣସି ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଟେଲିଫୋନ୍ ନମ୍ବର, ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ID, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି କି ଦଶମ ପାସ୍ କି +2, ଯାହା ବି ଆପଣମାନେ ପାସ୍ କରିଛନ୍ତି, କ୍ୱାଲିଫିକେସନ୍ ସବୁ ଲେଖିବେ। ତାପରେ teaching experience, non teaching experience, ଯାହା ବି ଏକ୍ସପିରିଏନ୍ସ ଅଛି ଆପଣମାନେ ମେନସନ୍ କରିବେ। ମେନସନ୍ କରିକି ଏଇ ଯେଉଁ ଇମେଲ୍ ID ଅଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ପଠାଇଦେବେ। ତା ସହିତ ବେଟର୍ ହେବ ଆପଣମାନେ ନିଜର ରିଜ୍ୟୁମ୍ ବା ନିଜର ବାୟୋଡାଟା ଫର୍ମ ଯେଉଁ ଥିବ ସେଟା ମଧ୍ୟ ଆଟାଚ୍ କରିକି ଏଇ ଯେଉଁ ଦୁଇଟା ଇମେଲ୍ ID ଅଛି, ଆପଣମାନେ ଯେକୌଣସି ଗୋଟେ ଇମେଲ୍ ଆଇଡ଼ିରେ ପଠାଇଦେବେ। ପଠାଇ ଦେଇ ସାରିଲା ପରେ ସେମାନେ ଆପଣଙ୍କୁ ଟେଲିଫୋନିକ୍ ଇଣ୍ଟରଭ୍ୟୁ କରିବେ, ଯେଉଁଟା ଆପଣଙ୍କର 10/6/2019 ତାରିଖ ଦିନ ଆପଣଙ୍କୁ କଲ୍ ଆସିଯିବ ଯେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ରାଉଣ୍ଡ ଗୋଟେ ହେବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଓକେ, ତାହେଲେ ଆପଣଙ୍କୁ ଏଠି ବସ୍ ଟିକେଟ୍ ମଧ୍ୟ ମିଳିବ ଫ୍ରିରେ, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଏଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ, ବାଇ ପୋଷ୍ଟ, ପୋଷ୍ଟ ଅଫିସ୍ ଯାଇକି ଆପଣମାନେ ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିପାରିବେ। ସେଥିପାଇଁ ସବା ଉପରେ ଦେଖନ୍ତୁ, ତା ଆଡ୍ରେସ୍ ଅଛି ଶଙ୍ଖଜ୍ୟୋତି ପବ୍ଲିକ୍ ସ୍କୁଲ, ବିଦ୍ୟା ବିହାର, ଖିଣ୍ଡୋ, ଏଭଳିଆ ଆଡ୍ରେସ୍ ଆପଣମାନେ ଏଠି ଦେଖିପାରୁଥିବେ। ଅନୁଗୁଳ ଡିଷ୍ଟ୍ରିକ୍ଟର ଆଡ୍ରେସ୍ ଦେଇଛି। ସେଇ ଆଡ୍ରେସ୍ରେ ଚାହିଁଲେ ଆପଣମାନେ ନିଜର ବାୟୋଡାଟା ଫର୍ମ ଆଉ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିକି ଆପଣମାନେ ପୋଷ୍ଟ ଅଫିସ୍ ଜରିଆରେ ଆବେଦନ କରିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଅନଲାଇନ୍ ଆବେଦନ କରନ୍ତୁ। ପୋଷ୍ଟ ଅଫିସ୍ ଯିବେ, ବହୁତ ଲେଟ୍ ହେବ, ପହଞ୍ଚି ପାରିବ କି ନାହିଁ 1/6 ପୂର୍ବରୁ ସନ୍ଦେହ। ଓକେ। ତେଣୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଦୁଇଟା ଇମେଲ୍ ID ଅଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଯେକୌଣସି ଗୋଟେ ଇମେଲ୍ ଆଇଡ଼ିରେ ଆପଣମାନେ ନିଜର ଡିଟେଲ୍ସ, ଆଡ୍ରେସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ନିଜ ଇମେଲ୍ ଆଇଡ଼ି ଆଉ ଏକ୍ସପିରିଏନ୍ସ, ଟ୍ରେନିଂ ସବୁକିଛି ଆପଣମାନେ ନିଜର ବାୟୋଡାଟା ଫର୍ମ ସହିତ ପଠାଇ ଦିଅନ୍ତୁ। ସେମାନେ ଆପଣଙ୍କୁ 10/6/2019ରେ କଣ୍ଟାକ୍ଟ କରି ଇଣ୍ଟରଭ୍ୟୁ କରିବେ। ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତାହେଲେ ଆପଣଙ୍କୁ ବସ୍ ଫେୟାର ମଧ୍ୟ ମିଳିଯିବ। ତ ଆପଣମାନେ ସେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ହେଲା ପରେ ରହିବା ଖାଇବା ପୁରା ମାଗଣା, ଦରମା ମଧ୍ୟ ଭଲ ଅଛି, ମେଡ଼ିକାଲ ଫ୍ୟାସିଲିଟିସ୍ ମିଳିବ, ସବୁ ପ୍ରକାର ଫ୍ୟାସିଲିଟି ଏଠି ମିଳିବ। ଓକେ, ତ ବହୁତ ବଢ଼ିଆ ଚାକିରି ଥିଲା ସମସ୍ତଙ୍କ ପାଇଁ। ଏଇ ଚାକିରି ହାତଛଡ଼ା କରନ୍ତୁନି ଆଉ ନିହାତି ଭାବେ ଆବେଦନ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ୟା ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଏଇ ଯେଉଁ ଡିଟେଲ୍ସ ସବୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ମନରେ କୌଣସି ବି କନଫ୍ୟୁଜନ୍ ରହୁଛି, ମୋତେ ଆପଣମାନେ କ୍ୱେଶ୍ଚନ୍ କରି କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ମୁଁ ନିହାତି ଭାବେ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। Thank you for watching this video. Jay Jagannath, Vande Mataram. Thank you.